ଆଜିଠୁ ଆରମ୍ଭ ହେଉଛି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ୟୁନିଟ-୫ ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବେ ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗ୍ରହୀ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ନିଜ ପଞ୍ଜୀକରଣ କରାଇପାରିବେ। ଦିବ୍ୟାଙ୍ଗ, ମହିଳା ଓ ବୟସ୍କଙ୍କ ପାଇଁ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ ବର୍ଷକ ପରେ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଲୋକଙ୍କ ସବୁ ପ୍ରକାର ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ।
ଆସିବେ ଅଭିଯୋଗକାରୀ ତେ ରେଜିଷ୍ଟ୍ରେସନ କରିବେ। ପ୍ରଥମେ ରେଜିଷ୍ଟ୍ରେସନ କରିବା ପରେ ତାଙ୍କ ଲାଗି ବସିବା ଲାଗି ସୁବିଧା କରାଯାଇଛି। ଯେହେତୁ ଟିକେ ଟାଇମ୍ ବି ଲାଗିପାରେ, କାହିଁକି ଯଦି ଅଧିକ ସଂଖ୍ୟା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଟାଇମ୍ ଯେଉଁ ହିସାବରେ ଶୁଣାଣି କରିବେ, ତ ଲୋକଙ୍କ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ମହିଳାମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ବସିବା, drinking water, public address announcement, ambulance, ସାମ୍ବାଦିକ ବନ୍ଧୁମାନଙ୍କର ବସିବା ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ତାପରେ ଭିତରେ ଯେଉଁ ୱେଟିଂ ହଲ୍ ଅଛି, ତା ପାଖରେ ଆମେ ଗୋଟେ ଛୋଟିଆ ମେଡିକାଲ ୟୁନିଟ୍ କରୁଛୁ, ଯୋଉଠି ଡକ୍ଟର ରହିବେ ୱିଥ୍ ପାରାମେଡିକ୍ସ ରହିବେ କି ଇନ୍ କେସ୍ ଏକ୍ସିଜେନ୍ସି ଆରାଇଜେସ୍ ତାଙ୍କ ଲାଗି ଆମେ ବ୍ୟବସ୍ଥା କରିପାରିବୁ। କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଜନଶୁଣାଣି କରାଯାଇପାରିବ, ଅଭିଯୋଗ ଶୁଣାଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ କି ଲୋକ ବି ଆପଣ ଦେଖୁଛନ୍ତି ପାଗଟା କେମିତି ଅଛି, ଲୋ ପ୍ରେସର ଏରିଆ ବି ହେଇଛି ବେ ଅଫ୍ ବେଙ୍ଗଲରେ, ତ ଯେମିତି ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କୁ ବର୍ଷାରେ କୌଣସି କୁପ୍ରଭାବ ନ ପଡ଼ୁ, ତାଙ୍କୁ ବସିବାର ଲାଗି ସୁବିଧା, ରେଜିଷ୍ଟ୍ରେସନ ଲାଗି ସୁବିଧା, ସୁଚାରୁ ରୂପେ ଭିତରେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ, ତାଙ୍କର ଅଭିଯୋଗ ତାଙ୍କର ସାଟିସ୍ଫ୍ୟାକ୍ସନରୁ କହିପାରିବେ और ତାପରେ ଯେଉଁ ନିଷ୍କାସନ ବ୍ୟବସ୍ଥା ଅଛି ସେଟା ବି ସୁବିଧା ରହିପାରିବ। ତା ସାଙ୍ଗରେ କାରଣ ଯେତେବେଳେ ଏତେ ଗହଳି ହେବ, ଜନଗହଳି ହେବାର ଆଶଙ୍କା ସମ୍ଭାବନା ରହୁଛି, ଆମେ ବିଭିନ୍ନ ପ୍ରକାରର ସୁବିଧା ଯେମିତି ଟଏଲେଟ୍ ବ୍ୟବସ୍ଥା, drinking water, ambulance, public address announcement, medical, କାରଣ ଯଦି କେଉଁ ବୟସ୍କ ଲୋକକୁ ଦେହ ଖରାପ ହେଲା ତା ପାଇଁ ଗୋଟେ ଆମେ ଛୋଟ ମେଡ଼ିକାଲ ରୁମ୍ କରିଛୁ। ହିଟ୍ ଷ୍ଟ୍ରୋକ୍ ହଉ, ଡକ୍ଟର ଦରକାର ପଡ଼ିଲେ ଏ ବ୍ୟବସ୍ଥା ମଧ୍ୟ କରୁଛୁ, ଫାୟାର ଟେଣ୍ଡର। ତ ବିଭିନ୍ନ ଦିଗରୁ ଦେଖିବାକୁ ପଡ଼ୁଛି କି ଯେତେବେଳେ ଆମେ କୌଣସି ଜନଗହଳି ଜାଗା ଯଦି ଆମେ ଗୋଟେ ଆୟୋଜନ କରୁଛୁ କୌଣସି କାର୍ଯ୍ୟକ୍ରମ, ତା ପାଇଁ ଯେଉଁ ଯେଉଁ ସୁବ୍ୟବସ୍ଥା ହେବା କଥା, ଯାହାଫଳରେ କି ସରକାରକୁ ଭେଟିବାର ଲାଗି और ସରକାରକୁ ଅଭିଯୋଗ କରିବାର ଲାଗି ଯେଉଁମାନେ ଆସୁଛନ୍ତି ସେମାନେ ଶାନ୍ତିରେ और ସହଜତା ସହ ତାଙ୍କର ଅଭିଯୋଗ ଦେଇପାରିବେ।